ନମସ୍କାର, ସୁଶ୍ରୀ କିଚେନ୍ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ହେଲ୍ଦି ବ୍ରେକଫାଷ୍ଟର ରେସିପି। ଏହା ବନେଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଛୋଟଠୁ ବଡ଼ ସମସ୍ତେ ଏହାକୁ ବହୁତ ପସନ୍ଦ କରିବେ। ଏଇ ପିଠା ସହିତ ଆପଣ ଟମାଟୋ କେଚଅପ୍ କିମ୍ବା ଯେକୌଣସି ଚଟଣି ମଧ୍ୟ ଖାଇପାରିବେ, ନାହିଁ ତ ଖାଲି ପିଠାକୁ ମଧ୍ୟ ଖାଇପାରିବେ। ଏହା ବହୁତ ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ଥରେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ପିଠା ବନେଇବାର ପ୍ରଣାଳୀ। ପ୍ରଥମେ ମୁଁ ଏଠି ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ନେଇଛି ଆଉ ଧୋଇକି ପାଖାପାଖି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିନେଇଛି। ଆପଣ ଚାହିଁଲେ ଅଧିକ ସମୟ ମଧ୍ୟ ବତୁରେଇ ପାରିବେ। ଏବେ ଏଇ ଚାଉଳକୁ ମସଲା ବଟା ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଇ ଛୋଟ ଜାର୍ରେ ଗ୍ରାଇଣ୍ଡିଙ୍ଗ କଲେ କମ୍ ପାଣିରେ ଆମେ ଭଲ ଭାବରେ ଟିକେ ବହଳିଆ କରିକି ଗ୍ରାଇଣ୍ଡିଙ୍ଗ କରିହେବ। ଏଇଠି ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି ଆଉ ପୁରା ଭଲ ଭାବରେ ଚିକଣ କରିକି ବାଟି ନେଇଛି। ଏବେ ସେଥିରେ କିଛି ଖସା ଆଉ ସୋରିଷ, ଧଳା ସୋରିଷ ନେଇଛି। ଯଦି କଳା ସୋରିଷ ଥାଏ, ସେଇଟା ମଧ୍ୟ ନେଇପାରିବେ। ଗୋଟେ ଚାମଚ ସୋରିଷ ତେଲ ଦେଇଦେଇଛି। କଡ଼େଇ ଗରମ କରିକି ଭଲ ଭାବରେ ତେଲ ଗରମ ହେଇଗଲା ପରେ ସେଥିରେ ଖସା ଆଉ ସୋରିଷକୁ ପକାଇଦେବା ଆଉ କିଛି ଭୃସଙ୍ଗ ପତ୍ର ପକାଇ ନେଲି। ଏଇ ତଡ଼କାକୁ ସେଇ ପିଠଉରେ ଦେଇଦେଲି। ଆଉ ଏବେ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ସେ ପିଆଜକୁ ଦେଇନେବା। ତା ସହିତ କିଛି ଗାଜରର କୋରା ଦେଇ ନେଉଛି ଆଉ କିଛି କ୍ୟାପ୍ସିକମ୍କୁ ଛୋଟ ଖଣ୍ଡରେ କାଟିକି ନେଇଯାଇଛି। ତା ସହିତ କିଛି କଞ୍ଚା ଲଙ୍କା ଏମିତି ବହୁତ ହି ଛୋଟ ଛୋଟ ଫାଇନଲି ଚପ୍ କରିକି ନେଇଯାଇଛି। ଏବେ ସେଥିରେ ଗୋଟେ ବଡ଼ ସାଇଜ୍ର ଆଳୁକୁ କୋରିକି ରଖିଥିଲି, ସେଇଟା ଦେଇନେବା। ଆଳୁକୁ କୋରି ଗ୍ରେଟ୍ କରିସାରିଲା ପରେ ତାକୁ ପାଣିରେ ଭିଜେଇକି ରଖିବେ, ନହେଲେ ଆଳୁ ସାଙ୍ଗେ ସାଙ୍ଗେ କଲର୍ ଚେଞ୍ଜ ହେଇଯିବ। ତ ଗ୍ରେଟ୍ କରିସାରିଲା ପରେ ଦୁଇଥର ପାଖାପାଖି ଧୋଇ ନେଲା ପରେ ଆଳୁକୁ ପାଣିରୁ ଏମିତି ଚିପୁଡ଼ିକି ଭଲ ଭାବରେ ଆଳୁକୁ ବାହାର କରିକି ଆମେ ପିଠଉରେ ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଧା ଛୋଟ ଚାମଚରୁ ଆହୁରି କମ୍ ହେବ ସାମାନ୍ୟ ହଳଦୀ ଗୁଣ୍ଡ, ତା ସହିତ ଜିରା ଗୁଣ୍ଡ ଟିକେ ଭଲ ସ୍ମେଲ୍ ଆସିବା ପାଇଁ। ଏବେ ଭଲ ଭାବରେ ସବୁ ଜିନିଷକୁ ପିଠଉ ସହିତ ମିଶାଇ ନେବା। ଭଲ ଭାବରେ ମିଶିଗଲା ପରେ ଏଇଠି କଡ଼େଇ ଆଉ ଥରେ ଗରମ କରିନେବା ଆଉ ଗରମ କଲା ପରେ ଗୋଟେ ଚାମଚ ତେଲ ଦେଇଦେବା। ଏଇଠି ଆପଣ ସୋରିଷ ତେଲ ନାହିଁ ତ ରିଫାଇନ୍ ତେଲ, ଯେକୌଣସି ତେଲ ୟୁଜ୍ କରିପାରିବେ। ବଟର୍ ମଧ୍ୟ ୟୁଜ୍ କଲେ ଭଲ ଲାଗିଥାଏ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗୋଟେ ଚାମଚ ପିଠା ମୁଁ ଦେଇଦେଲି ଆଉ ପିଠା ଦେଲା ପରେ କଭର୍ କରିକି ଗୋଟେ ମିନିଟ୍ ଛାଡ଼ି ନେବା। ଗୋଟେ ମିନିଟ୍ ପରେ କଭର୍ ଖୋଲିକି ପିଠାକୁ ଓଲଟେଇ ନେଉଛି ଆଉ ଏମିତି ଏପଟ ସେପଟ ନାଲି ନାଲି ହେଇକି ଭାଜି ହେଇଗଲା ପରେ ପିଠାକୁ ମୁଁ ବାହାର କରିନେଉଛି। ଏମିତି ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକ ମୁଁ ଏଠି ବନେଇକି ରଖିନେଇଛି। ଥରେ ଏଇ ରେସିପି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହିତ ଭିଡ଼ିଓକୁ ଲାଇକ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ଧନ୍ୟବାଦ।